ଓମ୍ ଶାନ୍ତି। ଆଜି 13/5/2021, ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ଅଟ। ତୁମକୁ ହିଁ ବାବାଙ୍କ ଦ୍ୱାରା ଜ୍ଞାନର ତୃତୀୟ ନେତ୍ର ମିଳିଛି। ତୁମେମାନେ ଏବେ ଈଶ୍ୱରୀୟ କୋଳରେ ଅଛ। ଆଜିର ପ୍ରଶ୍ନ, ଅଦ୍ୱୈତ ରାଜ୍ୟ ଅର୍ଥାତ୍ ଯେଉଁଠାରେ ଅନ୍ୟ କୌଣସି ଧର୍ମ ନାହିଁ, ସେହି ରାଜ୍ୟର ସ୍ଥାପନାର ଆଧାର କ'ଣ? ଉତ୍ତର, ଯୋଗବଳ। ବାହୁବଳ ଦ୍ୱାରା କେବେ ହେଲେ ଅଦ୍ୱୈତ ରାଜ୍ୟର ସ୍ଥାପନା ହୋଇପାରିବ ନାହିଁ। ଏବେ ମଧ୍ୟ ଖ୍ରୀଷ୍ଟିଆନମାନଙ୍କ ପାଖରେ ଏତେ ଶକ୍ତି ଅଛି, ସେମାନେ ଯଦି ପରସ୍ପର ସହିତ ମିଶିଯିବେ ତେବେ ସାରା ବିଶ୍ୱ ଉପରେ ରାଜ୍ୟ କରିପାରିବେ। କିନ୍ତୁ ଏଭଳି ନିୟମ କହୁନାହିଁ। ସାରା ବିଶ୍ୱରେ ଗୋଟିଏ ରାଜ୍ୟର ସ୍ଥାପନା କରିବା, ଏହା ବାବାଙ୍କର ହିଁ କାମ। ଆଜିର ଗୀତ, छोड़ भी दे आकाश सिंहासन, इस धरती पर आ जा रे। ଓମ୍ ଶାନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ମଧ୍ୟ ନମସ୍ତେ, ନମସ୍ତେ, ନମସ୍ତେ। ମୁରଲୀର ସାରାଂଶ ଶୁଣିବା। ନିଜର ଏହି ଅମୂଲ୍ୟ ଜୀବନକୁ ଆତ୍ମିକ ସେବାରେ ଲଗାଇବାକୁ ହେବ। ବିଶେଷ ଭାବରେ ଭାରତ ସହିତ ସାରା ଦୁନିଆର ସେବା କରିବାକୁ ହେବ। ଦ୍ୱିତୀୟରେ, ନିଜର ସବୁକିଛି ସଫଳ କରିବା ପାଇଁ ସିଧାସଳଖ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବାକୁ ହେବ। ଆତ୍ମିକ ଡାକ୍ତରଖାନା ଏବଂ ବିଶ୍ୱବିଦ୍ୟାଳୟ ଖୋଲିବାକୁ ହେବ। ଆଜି ବାବାଙ୍କର ବରଦାନ, ସମ୍ପୂର୍ଣ୍ଣ ସମର୍ପଣର ବିଧି ଦ୍ୱାରା ସର୍ବଗୁଣ ସମ୍ପନ୍ନ ହେବାର ପୁରୁଷାର୍ଥରେ ସଦା ବିଜୟୀ ହୁଅ। ବିସ୍ତାର, ସମ୍ପୂର୍ଣ୍ଣ ସମର୍ପଣ ତାଙ୍କୁ କୁହାଯିବ ଯାହାଙ୍କର ସଂକଳ୍ପରେ ମଧ୍ୟ ଦେହ ଅଭିମାନ ନଥିବ। ନିଜର ଦେହର ସ୍ମୃତିକୁ ମଧ୍ୟ ଅର୍ପଣ କରିଦେବା, ଅର୍ଥାତ୍ ମୁଁ ଅମୁକ ଅଟେ, ଏହି ସଂକଳ୍ପକୁ ମଧ୍ୟ ଅର୍ପଣ କରି ସମ୍ପୂର୍ଣ୍ଣ ସମର୍ପଣ ହେଉଥିବା ଆତ୍ମା ସର୍ବଗୁଣରେ ସମ୍ପନ୍ନ ହୋଇଯାଆନ୍ତି। ସେମାନଙ୍କ ଭିତରେ ଗୁଣର ଅଭାବ ରହେ ନାହିଁ। ଯେଉଁମାନେ ସବୁକିଛି ସମର୍ପଣ କରି ସର୍ବଗୁଣ ସମ୍ପନ୍ନ ବା ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖିଥାନ୍ତି, ସେହିଭଳି ପୁରୁଷାର୍ଥୀମାନଙ୍କୁ ବାପଦାଦା ସଦା ବିଜୟୀ ଭବର ବରଦାନ ଦେଇଥାନ୍ତି। ଆସନ୍ତୁ ଶୁଣିବା ଆଜିର ସ୍ଲୋଗାନ। ମନକୁ ଆୟତରେ ରଖୁଥିବା ଆତ୍ମା ହିଁ ମନ ମନା ଭବ ସ୍ଥିତିରେ ରହିପାରିବେ। ଓମ୍ ଶାନ୍ତି।